ମୁଁ ହେଉଛି ବ୍ରଜସୁନ୍ଦର ମିଶ୍ର, ଖୋର୍ଦ୍ଧା ସତ୍ୟସାଇ ଜିଲ୍ଲାର ଜିଲ୍ଲା ସଭାପତି। ଏବଂ ଆଜି ଏ ସୁନାଖେଳା ମାଟିରେ ଏଇ ଯେଉଁ ପାଦୁକା ଯାତ୍ରା, ଭଗବାନଙ୍କର ଦିବ୍ୟ ଯାତ୍ରା ଆସି ପହଞ୍ଚିଛି, ଏ ହେଉଛି ଭଗବାନଙ୍କର ନିଜେ ସ୍ୱଦେହର ଯାତ୍ରା। କେବଳ ଏହା ପାଦୁକା ନୁହେଁ, ଏ ମାର୍ବଲରେ ପାଦୁକା ନୁହେଁ, ଏଠି ଭଗବାନ ନିଜେ ଆସୁଛନ୍ତି। ଭଗବାନ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଓଡ଼ିଶା ମାଟିରେ ପଦାର୍ପଣ କରିବି, ମୁଁ ଓଡ଼ିଶାକୁ ଯିବି। ଏବଂ ଓଡ଼ିଶାର ଅଗଣିତ ଭକ୍ତଙ୍କୁ ସେ ଗଭୀର ଭାବରେ ଭଲ ପାଉଥିଲେ। ତେଣୁ ସେ ଓଡ଼ିଶା ଯିବା ପାଇଁ ବନ୍ଦୋବସ୍ତ କରିଥିଲେ ମଧ୍ୟ ଆସିପାରିନଥିଲେ ଏବଂ ଏ ସୂକ୍ଷ୍ମରେ ବର୍ତ୍ତମାନ ଆସିଛନ୍ତି ଭଗବାନ। ଏବଂ ସବୁଠୁ ଖୁସିର ଖବର, ଭଗବାନଙ୍କର ଶତବାର୍ଷିକୀ, ଜନ୍ମ ଶତବାର୍ଷିକୀ ଅବସରରେ ଭଗବାନ ଓଡ଼ିଶାରେ ପଦାର୍ପଣ କରିଛନ୍ତି। ଏ ସମଗ୍ର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଭଗବାନଙ୍କର ପାଦୁକା ଯାତ୍ରା ସରିଛି। ଆଜିକି 4 ବର୍ଷ ଚାଲିଲା। 2022 ମସିହା ଗୁରୁ ପୂର୍ଣ୍ଣିମା ଦିନ ମହାବିନାୟକ ଠାରୁ ଏ ଯାତ୍ରା ଆରମ୍ଭ ହୋଇଛି ଏବଂ ଇଏ ସରିବ ଭୁବନେଶ୍ୱର। ତାପରେ କଟକରେ ଆମର ପାଦୁକା ଯାତ୍ରା ସମାବର୍ତ୍ତନ ଉତ୍ସବ ହୋଇକରି ଜାନୁଆରୀ 18ରେ ଏହାର ପରିସମାପ୍ତି ଘଟିବ। ଏ ପାଦୁକାକୁ ନେଇ ସ୍ଥାପନ କରାଯିବ। ସାଇ ଜନନୀର ଏକ ସ୍ଥାନ ଚୟନ ହେଇଛି, ଯାହା ଭଗବାନଙ୍କ ଦ୍ୱାରା ଚୟନିତ ସ୍ଥାନ, ସେଇଠି ସ୍ଥାପିତ କରାଯିବ। ଏବଂ ଭଗବାନଙ୍କ ଦ୍ୱାରା ପ୍ରତ୍ୟେକ ଲୋକ ଏତେ ଭାବରେ ଅନୁପ୍ରାଣିତ ହୋଇଛନ୍ତି ଏବଂ ଭଗବାନ ଯାହାକୁ ଚାହିଁଛନ୍ତି ଯିବେ, ପହଞ୍ଚିବେ। ଭଗବାନ ଚାହିଁଛନ୍ତି ପଲ୍ଲୀରେ ପହଞ୍ଚିବେ, ଗାଁକୁ। ଏ ଗ୍ରାମାଭିମୁଖୀ ପ୍ରଭୁ, ତେଣୁ ପ୍ରତି ଗାଁକୁ ଯିବି, ଏଇ ଯେଉଁ ଲକ୍ଷ୍ୟ ଥିଲା। ଯଦି ସେ ଆସିଥାନ୍ତେ ସେତେବେଳେ ସ୍ୱଦେହରେ, ଏତେ ଜାଗା ଆସିପାରିନଥାନ୍ତେ। ବର୍ତ୍ତମାନ ପ୍ରତି ପୁରପଲ୍ଲୀର କୋଣ ଅନୁକୋଣରେ ପ୍ରଭୁଙ୍କର ପ୍ରବେଶ ଏବଂ ପ୍ରଭୁ ଯାହାକୁ ଚାହୁଁଛନ୍ତି ଦର୍ଶନ ଦେଉଛନ୍ତି। ଅନେକ ଲୋକ ଦୁରାରୋଗ୍ୟରୁ ମୁକ୍ତି ହଠାତ୍ ତତ୍କ୍ଷଣାତ୍ ପାଇଛନ୍ତି, ତାର ବହୁତ ନଜିର ରହିଛି। ଆଜି ଏଇ ସୁନାଖେଳାରେ ଆମେ ଆସି ପହଞ୍ଚିଛେ। ଏ ଖୋର୍ଦ୍ଧା ଜିଲ୍ଲାର ବର୍ତ୍ତମାନ ତୃତୀୟ ସମିତିରେ ଆମେ ଆସି ପହଞ୍ଚିଛେ। ୟାପରେ ଆଉ 3ଟି ସମିତି ଆମର ରହିଛି। ଆଜି ଭବ୍ୟ ସମ୍ବର୍ଦ୍ଧନାରେ ସୁନାଖେଳାବାସୀ ଏବଂ ସୁନାଖେଳାର ଆମ ସାଇ ପରିବାରର ସମସ୍ତ ମା ଓ ଭାଇ, ପିଲାମାନେ, ବାଳ ବିକାଶର ଛାତ୍ରଛାତ୍ରୀ, ଗୁରୁ ଗୁରୁମାମାନେ ସମସ୍ତେ ସମ୍ମିଳିତ ଭାବରେ ଅତି ଉତ୍ସାହ ଏବଂ ଆଗ୍ରହର ସହିତ, ଆନନ୍ଦର ସହିତ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଭଗବାନଙ୍କୁ ରିସିଭ୍ କରୁଛନ୍ତି, ଭଗବାନଙ୍କୁ ସ୍ୱାଗତ କରିଛନ୍ତି। ଆଜି ଏ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆମେ ସମସ୍ତେ ଉପସ୍ଥିତ ଏବଂ ସମଗ୍ର ଏ ସୁନାଖେଳାର ବିଭିନ୍ନ ପୁରପଲ୍ଲୀକି ପୁଣି ଯିବେ। ଏଠି ଯେଉଁ 2-3 ଦିନ ରହଣି କରିବେ, ପ୍ରତି ଗାଁକୁ, ପ୍ରତି ଲୋକଙ୍କୁ, ପ୍ରତି ଲୋକଙ୍କର ହୃଦୟକୁ ସ୍ପର୍ଶ କରିବେ। ଏହା ହେଉଛି ଭଗବାନଙ୍କର ଲକ୍ଷ୍ୟ। ଭଗବାନ କହୁଥିଲେ ମୁଁ ଗାଁକୁ ଯିବି, ଗାଁ ଲୋକମାନଙ୍କୁ ଦେଖିବି। ଗ୍ରାମ ସେବା ହିଁ ରାମ ସେବା। ତେଣୁ ଗ୍ରାମକୁ ଯାଅ। ଆମ ସମସ୍ତଙ୍କୁ ବି କୁହନ୍ତି ତମେ ସବୁ ଗ୍ରାମକୁ ଯାଅ। ଆଜି ସିଏ ଗ୍ରାମକୁ ଆସିଛନ୍ତି ଏବଂ ସିଏ ଆସିବା ଭିତରେ ଆମେ ଅନେକ କଥା ବୁଝିପାରିଛୁ ଯେ ଗ୍ରାମକୁ ଗଲେ ଗ୍ରାମର କେତେ ମମତା, ସେ ଲୋକଙ୍କ ହୃଦୟରେ କି ପ୍ରେମର ପ୍ଲାବନ ସୃଷ୍ଟି ହେଇଛି, ତାକୁ ଅନୁଭବ କରୁଛୁ। ଏବଂ ଆମେ ଯେଉଁ କିଛି ଟିକେ ଟିକେ ଆମ ଭିତରେ ଥିଲା, ଆମେ ଜାଣିପାରୁନଥିଲୁ, ଆଜି ସଜାଡ଼ିବା ପାଇଁ ଆମେ ନିଜକୁ ଭାରି ପ୍ରସ୍ତୁତ ହେଇପାରିଛୁ। ଏବଂ ଭଗବାନଙ୍କର ଏଇଟା ଗୋଟେ ଦିବ୍ୟ ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୟ। ଆମର ପ୍ରାୟ 1000 1500 ଭକ୍ତଙ୍କର ସମାଗମ ହେଇଥିଲା ଏବଂ ଏଥିରେ ସୁନାଖେଳାର ପ୍ରାୟ ପୁରପଲ୍ଲୀରୁ ଆସିଥିବା ବହୁତ ଭାଇ ଭଉଣୀମାନେ ବି ଯୋଗ ଦେଇଥିଲେ, ବହୁ ବିଶିଷ୍ଟ ଲୋକ ଏ ଅଞ୍ଚଳର ଯୋଗ ଦେଇଥିଲେ ଏବଂ ଆମର ଜଟଣୀ ସମିତିର, ଖୋର୍ଦ୍ଧା ସମିତିରୁ ଏବଂ 6ଟି ଯାକ ସମିତିରୁ ଆମ ଖୋର୍ଦ୍ଧା ଜିଲ୍ଲାର ଭାଇମାନେ ବି ଆସିଥିଲେ। ଏବଂ ଏହାର ଉଦ୍ଦେଶ୍ୟ ରହିଲା ସମସ୍ତେ ଭଗବାନଙ୍କର ପାଦୁକା ଦର୍ଶନ କରିବେ ଏବଂ ଭଗବାନଙ୍କୁ ସ୍ୱୟଂ ଦର୍ଶନ କରିକିରି ଆମକୁ ତ ନିଶ୍ଚୟ ଭଲ ଲାଗିବ, ଅନ୍ୟମାନଙ୍କୁ ତ ନିଶ୍ଚୟ ଭଲ ଲାଗୁଛି, ଆମକୁ ତ ନିଶ୍ଚୟ ଭଲ ଲାଗିବା କଥା। ଏ ଅନ୍ୟମାନଙ୍କୁ ବହୁତ ଆନନ୍ଦ ଦେଇଛି। ସମସ୍ତେ ଯାହା ପ୍ରକାଶ କରିଛନ୍ତି, ମୁଁ ଯାହା ଶୁଣୁଛି, ସମସ୍ତେ ବହୁତ ଆନନ୍ଦ, ଶାନ୍ତି, ସନ୍ତୋଷ ଅନୁଭବ କରୁଛନ୍ତି।
ଶ୍ରୀ ସାଇରାମ। ରାଜକିଶୋର ଭୋପା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ସେବା ଦଳ କୋଅର୍ଡ଼ିନେଟର। ଏବଂ ଆଜି ଏହି କାର୍ଯ୍ୟକ୍ରମ, ଦିବ୍ୟ କାର୍ଯ୍ୟକ୍ରମରେ ସୁନାଖେଳା ମାଟିରେ ଆମେ ଛିଡ଼ା ହେଇ ବାବାଙ୍କର ପାଦୁକା ଯାତ୍ରା ମାନେ ଆରମ୍ଭ କରିଛୁ। ଏ ହେଉଛି ସୁନାଖେଳା ସମିତିର ସମସ୍ତ ଭାଇ ଭଉଣୀମାନେ ଏବଂ ଖୋର୍ଦ୍ଧାର ଏବଂ ଜଟଣୀ ଏବଂ ନାଚୁଣୀ, ବାଣପୁର ସମସ୍ତ ସେବା ଦଳ ଭାଇ ଭଉଣୀମାନେ ଆସି ପାଦୁକା ଯାତ୍ରା ଜଟଣୀ ଠାରୁ ଆମେ ରିସିଭ୍ କଲୁ। ଇଏ ହେଉଛି ଗୋଟେ ମହାନ ପର୍ବ। ଏହି ପର୍ବ ପ୍ରାୟ ଓଡ଼ିଶାରେ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହା ଚାଲିଛି ପାଦୁକା ଯାତ୍ରା। ଏହାର କାରଣ ହେଉଛି ଭଗବାନଙ୍କର ଇଚ୍ଛା ଥିଲା ଏହି ପାଦୁକା ଯାତ୍ରା ମୁଁ ତ ଓଡ଼ିଶା ଯାଇପାରିଲି ନାହିଁ, ତେଣୁ ଏଇ ପାଦୁକା ଯାତ୍ରା ଯେମିତି ଘରେ ଘରେ ପହଞ୍ଚିବ ଏବଂ ସମସ୍ତେ ମୋତେ ଦର୍ଶନ କରିବାର ସୁଯୋଗ ପାଇବେ ଏବଂ ସେଇଥିଯୋଗୁଁ ଏଇ ପାଦୁକା ଯାତ୍ରା ଭଗବାନ ପୁଟପର୍ତ୍ତିରୁ ପ୍ରେରଣା କରିଛନ୍ତି। ତେଣୁ ଏଇ କାର୍ଯ୍ୟକ୍ରମ ଅତି ଦିବ୍ୟ କାର୍ଯ୍ୟକ୍ରମ। ତେଣୁ ଏଇ ଦିବ୍ୟ କାର୍ଯ୍ୟକ୍ରମକୁ ସମସ୍ତେ ଆଗ୍ରହ ସହିତ ଅଲ୍ ଓଡ଼ିଶାରେ ପ୍ରାୟ ସରିଗଲାଣି, ଆମର ସାଇ ଜିଲ୍ଲା 34ଟା ସରିଗଲାଣି, ଏଇଟା ହେଉଛି ଆମର ଶେଷ ଜିଲ୍ଲା। ତେଣୁ ଏଇ ଶେଷ ଜିଲ୍ଲାରେ ଆମର ଖୋର୍ଦ୍ଧା ଜିଲ୍ଲାରେ ଆମର ଜଟଣୀ, ଖୋର୍ଦ୍ଧା ସବୁ ସରିଲାଣି ଏବଂ ଏଇଟା ତୃତୀୟ ସମିତି ଆମର ରାଜସୁନାଖଳାରେ ଆଜି ପାଦୁକା ଆସିଛନ୍ତି ଏବଂ ଏଠାର ଜନସାଧାରଣ ବହୁତ ମଧ୍ୟ ଖୁସି ପାଦୁକା ଦର୍ଶନ କରିବା ପାଇଁ। ତେଣୁ ଏଇ ଦିବ୍ୟ ପାଦୁକାକୁ ଯେ ଦର୍ଶନ କରିବ ତାର ତିନି ପୁରୁଷ ପର୍ଯ୍ୟନ୍ତ ସମସ୍ତେ ଆନନ୍ଦରେ ଏବଂ ଆନନ୍ଦରେ ଜୀବନଯାପନ କରିବେ। ଏଇଆ ହେଉଛି ପାଦୁକା ଦର୍ଶନର ମେନ୍ ଉଦ୍ଦେଶ୍ୟ। ତେଣୁ ଭଗବାନଙ୍କର ପାଦୁକା ଦର୍ଶନ କରିବା ସହଜ କଥା ନୁହେଁ। ଏଇଟା ବୋଧହୁଏ ଆଉ ଏଇ ସୁଯୋଗ ପାଇବା କି ନାହିଁ ସନ୍ଦେହଜନକ। ତେଣୁ ଭଗବାନ ଆମମାନଙ୍କୁ ଆଶୀର୍ବାଦ ଦେଇ ଏଇ ସୁନାଖେଳା ମାଟିରେ ସମସ୍ତଙ୍କର ଉନ୍ନତି କରନ୍ତୁ, ଏହା ମୋର କାମନା।
ଓମ୍ ଶ୍ରୀ ସାଇରାମ। ମୁଁ ନୀଳକଣ୍ଠ ମହାପାତ୍ର, ରାଜସୁନାଖଳା ସତ୍ୟସାଇ ସେବା ସମିତିର କନଭେନର। ଆଜି ହେଉଛି ଭଗବାନଙ୍କର ପବିତ୍ର ପାଦୁକା ଯାତ୍ରାର ତୃତୀୟ ଦିବସ। ଛଅଟି ସମିତିର, ଖୋର୍ଦ୍ଧା ଜିଲ୍ଲାର ଛଅ ସମିତିର ଆଜି ତୃତୀୟ ସମିତିରେ ଆଜି ଭଗବାନଙ୍କର ଦିବ୍ୟ ପାଦପଦ୍ମ ପଦାର୍ପଣ କରିଛି। ପରୋପକାରଂ ଇଦଂ ଶରୀରଂ, ଭଗବାନଙ୍କର ଦିବ୍ୟ ସନ୍ଦେଶ ହେ ମଣିଷ ଜନ୍ମ ପାଇଛି କେବଳ ପରର ଉପକାର କରିବା ପାଇଁ। ପ୍ରେମର ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ଭଗବାନ ଶ୍ରୀ ସତ୍ୟସାଇ। ଅପାର କରୁଣା ପ୍ରେମରେ ପ୍ଲାବିତ କରିଛନ୍ତି ସାରା ବିଶ୍ୱକୁ। ଭଗବାନଙ୍କର 100ତମ ଜନ୍ମ ତିଥି ବିଗତ ଦିନରେ ପାଳିତ ହୋଇଛି ଏବଂ ଆଜି ଥିଲା ସେଇ ଯେଉଁ ଭଗବାନଙ୍କର ଦିବ୍ୟ ପାଦୁକା ଆସିଥିଲା ସେଇ ଜନ୍ମତିଥିରେ ଆମରି ଜଟଣୀ ସମିତିରେ ଥିଲା, ଯାହାକି ଓଡ଼ିଶାର ପ୍ରଥମ ସମିତି ଭଗବାନ ସ୍ଥାପିତ କରିଥିଲେ। ଯେତେ ସେବା ହେଉଛି ଭଗବାନଙ୍କର ଦିବ୍ୟ ସେବା ହେଉଛି ସମସ୍ତଙ୍କ ପାଇଁ ପୁଣ୍ୟତିଥି। ତେଣୁ ସମସ୍ତେ ଆମେ କେମିତି ଅନ୍ୟର ସେବା କରିବା, ଅନ୍ୟର କାମନା କରିକି ମଙ୍ଗଳ କାମନା କରିକି ସଂସାର ତିଷ୍ଠିବା ଏବଂ ସୁଗମ ଜୀବନଯାପନ କରିବା, ଏହା ହେଉଛି ଭଗବାନଙ୍କର ପ୍ରେମର ପ୍ଲାବନ ଯାତ୍ରାର ମୁଖ୍ୟ ଅର୍ଥ, ପ୍ରଥମ ଲକ୍ଷ୍ୟ ଏଇଟା। ଏବଂ ଆମର ଛଅଟି ଜିଲ୍ଲାରେ, ଖୋର୍ଦ୍ଧା ଜିଲ୍ଲାର ଛଅଟି ସମିତିରେ ଭଗବାନଙ୍କର ପାଦପଦ୍ମ ରଥ ବୁଲିବାର ଥିଲା। ପ୍ରଥମେ ଖୋର୍ଦ୍ଧା ଜିଲ୍ଲା, ଦ୍ୱିତୀୟ ସମିତି ହେଉଛି ଜଟଣୀ ସମିତି, ଆଜି ତୃତୀୟ ସମିତି ହେଉଛି ରାଜସୁନାଖଳା ସମିତି ଏବଂ ଚତୁର୍ଥ ସମିତି ହେଉଛି ଟାଙ୍ଗୀ ସମିତି, ପଞ୍ଚମ ବାଣପୁର ଏବଂ ଷଷ୍ଠ ହେଉଛି ରତନପୁର ସମିତି। ଆଜି ଭଗବାନଙ୍କର ଦିବ୍ୟ ପାଦୁକା ରଥ ଆମେ ସ୍ୱାଗତ କରିଥିଲୁ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ। ଲୋକମାନଙ୍କର ଆନନ୍ଦ ଉତ୍ସାହ। ରାଜସୁନାଖଳା ହେଉଛି ଗୋଟେ ପୁଣ୍ୟ ତୀର୍ଥ ଜାଗା, ଭକ୍ତଚରଣ ଦାସଙ୍କର ପୁଣ୍ୟ ଜନ୍ମ କର୍ମକ୍ଷେତ୍ର ଏଇଟା। ଆଜି ଭଗବାନଙ୍କର ଦିବ୍ୟ ରଥ ମା ଦକ୍ଷିଣକାଳୀ ମନ୍ଦିରଠୁ ଆରମ୍ଭ ହୋଇଥିଲା ଏବଂ ଆଖପାଖ 40ଟା ଗ୍ରାମର ଲୋକ ଆସିଥିଲେ। ଆଜି ଘଣ୍ଟା ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ଉଠୁଥିଲା ଆମର ଏ ରାଜସୁନାଖଳା ପରିବେଶ। ଘଣ୍ଟ, ମୃଦଙ୍ଗ, ହରିଧ୍ୱନି, ବେଦଧ୍ୱନି ଏବଂ ସମସ୍ତଙ୍କର ହୁଳହୁଳିରେ ନାନା ନିନାଦିତ ହେଇଥିଲା ଏ ରାଜସୁନାଖଳା ମାଟି ଏବଂ ସମସ୍ତଙ୍କର ଆନନ୍ଦ ଉଲ୍ଲାସ କହିଲେ ନ ସରେ। ଶତାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମରେ ଏ ଦିବ୍ୟ ଭବ୍ୟ ମହୋତ୍ସବ ଆଜି ପାଳିତ ହେଇଥିଲା। ଘଣ୍ଟ ଧ୍ୱନି, ମୃଦଙ୍ଗ, ଡାଳ ହରିତାନରେ ଭଗବାନଙ୍କର ଦିବ୍ୟ ରଥ ଆସିଥିଲା। ଦୁର୍ଗା ବଜାର ଦେଇକି ଭଗବାନ ନୀଳକଣ୍ଠେଶ୍ୱର ମନ୍ଦିରରେ ଆସିକି ଶ୍ରଦ୍ଧାଳୁମାନେ ମିଶିଥିଲେ ଆସିକି ଏବଂ ଏଠି ସମ୍ମାନିତ ହେଇଥିଲେ ସେଇ ପୁଣ୍ୟ ଯୋଗଜନ୍ମାମାନେ, ଯାହାନକି ଏଥିରେ ଅଧିକାର ଥିଲା ଏବଂ ସମସ୍ତେ ସମ୍ମାନିତ ହେଇ ଭଗବାନଙ୍କର ଦିବ୍ୟ ଆଗମନକୁ ସ୍ୱାଗତ ସତ୍କାର କରି ପୂଜା ଅର୍ଚ୍ଚନା କରିଥିଲେ ଏବଂ ଏଠାରେ ଭଗବାନଙ୍କର ସେ ପ୍ରସାଦ ସମସ୍ତଙ୍କୁ ବଣ୍ଟନ କରାଯାଇଥିଲା। ବହୁ ଶ୍ରଦ୍ଧାଳୁଙ୍କର ଭାରି ସେମାନେ ଆସିକି ଭଗବାନଙ୍କର ଦିବ୍ୟ ପାଦପଦ୍ମ ଦର୍ଶନ କରିଥିଲେ ଏବଂ ସାନ୍ନିଧ୍ୟ ଲାଭ କରି ସମସ୍ତେ କୃପାଲାଭ କରିକି କୃତକୃତ୍ୟ ହୋଇଥିଲେ। ଆନନ୍ଦ ଉଲ୍ଲାସରେ ଭଗବାନଙ୍କର ଦିବ୍ୟ ରଥକୁ ଦର୍ଶନ କରିକି ଭଗବାନଙ୍କର କୃପା ଲାଭ କରିଥିଲେ। ଏହି ଦିବ୍ୟ ପାଦପଦ୍ମ ରଥଯାତ୍ରାରେ ସମସ୍ତ ସମର ସମିତିର ସମସ୍ତ ଭାଇ ଭଉଣୀମାନେ ରାଜସୁନାଖଳା ଏବଂ ସମିତିର ସମସ୍ତ ଭାଇ ଭଉଣୀ ସହଯୋଗ କରିଥିବାରୁ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମର ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଅକୁଣ୍ଠିତ ସହଯୋଗ କରିଥିବାରୁ ସମସ୍ତଙ୍କ ପାଖରେ ଋଣୀ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଗାମୀ ଦିନ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଭଗବାନ ସମସ୍ତଙ୍କ ଜୀବନ ସୁଖମୟ କରନ୍ତୁ, ଚଳଚଞ୍ଚଳ କରନ୍ତୁ ଏବଂ ପୁଷ୍ପ ତାଙ୍କ ଜୀବନ ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ସାଇରାମ।
ଓମ୍ ଶ୍ରୀ ସାଇରାମ। ମୋ ନାଁ ସନ୍ତୋଷୀ ପାଇକରାୟ, ମୁଁ ଜଟଣୀ ସମିତିରୁ ଆସିଛି। ସାଇରାମ। ସ୍ୱାମୀଙ୍କର ଦିବ୍ୟ ପାଦୁକା ଆଜି ସୁନାଖେଳା ସମିତିରେ ଆଜି ଉପସ୍ଥିତ। ସ୍ୱାମୀ ଆମର ଆସିଛନ୍ତି ପ୍ରଶାନ୍ତିରୁ। ପ୍ରଶାନ୍ତିରୁ ଆମର 10,400 ଗ୍ରାମ ପରିକ୍ରମା କରି ବର୍ତ୍ତମାନ ଆସି ସୁନାଖେଳା ଗ୍ରାମରେ ଅଛନ୍ତି। ସୁନାଖେଳାରୁ ଆମର ଦକ୍ଷିଣକାଳୀ ମନ୍ଦିରରୁ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଶୋଭାଯାତ୍ରା ଆରମ୍ଭ ଦେଇ ସ୍ୱାମୀ ଆସି ସ୍ୱାମୀଙ୍କର ପାଦୁକା ଯାତ୍ରା ଦକ୍ଷିଣକାଳୀ ଠାରୁ ଆରମ୍ଭ ହୋଇ ନୀଳକଣ୍ଠେଶ୍ୱର ମନ୍ଦିରଠାରେ ସମାପନ ହେଲା। ଏଠାରେ ସ୍ୱାମୀ ରହି ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ ଏବଂ ଆଖପାଖ ଗ୍ରାମ ମଧ୍ୟ ପରିକ୍ରମା କରିବେ। ଆମର ପରମ ସୌଭାଗ୍ୟ, ଆମେ ପାଦୁକା ଦର୍ଶନ କଲୁ ଏବଂ ଏଠାରେ ଯେତେ ସବୁ ଶ୍ରଦ୍ଧାଳୁ ଅଛନ୍ତି ସମସ୍ତେ ମଧ୍ୟ ଦର୍ଶନ ପାଇବେ। ଆମେ ସମସ୍ତେ ସ୍ୱାମୀଙ୍କ ପାଖରେ ଚିରକୃତଜ୍ଞ। ସାଇରାମ।